ଆଜିର ପ୍ରଥମ ପ୍ରଶ୍ନ, କାହା ପାଖରେ ରିଙ୍ଗ ଅଛି, ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ଉତ୍ତରଟି କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, କାହା ପାଖରେ ରିଙ୍ଗ ଅଛି, ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ? ଉତ୍ତରଟି କ'ଣ? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡ ଟାଇମ୍ ମଧ୍ୟରେ କମେଣ୍ଟ କରି ଜଣାଇବେ। ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ମୋବାଇଲ। ମୋବାଇଲ ପାଖରେ ରିଙ୍ଗ ଅଛି, ପିନ୍ଧିବା ପାଇଁ ଆଙ୍ଗୁଠି ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁଟିକୁ 100 ଜଣ ଗଲେ 99 ଜଣ ଫେରନ୍ତି? ପ୍ରଶ୍ନଟି ପୁଣି କହି ରଖୁଛି, କେଉଁଟିକୁ 100 ଜଣ ଗଲେ 99 ଜଣ ଫେରନ୍ତି? ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଶ୍ମଶାନ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଜିନିଷ ଅଛି ତାକୁ ଖାଇବା ପାଇଁ କିଣିଥାଉଁ, ହେଲେ ତାକୁ ଖାଉ ନାହିଁ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ଏମିତି କେଉଁ ଜିନିଷ ଅଛି ତାକୁ ଖାଇବା ପାଇଁ କିଣିଥାଉଁ, ହେଲେ ତାକୁ ଖାଉ ନାହିଁ? ଏହାର ଉତ୍ତରଟି ହେଲା ଫ୍ରେଣ୍ଡ, ଥାଲି ବା ପ୍ଲେଟ୍। ଥାଲି ବା ପ୍ଲେଟ୍କୁ ଖାଇବା ପାଇଁ କିଣିଥାଉଁ, ହେଲେ ତାକୁ ଖାଉ ନାହିଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ମିଠା ହେବା ସତ୍ତ୍ୱେ ବଜାରରେ ମିଳେ ନାହିଁ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡ, କେଉଁ ଫଳ ମିଠା ହେବା ସତ୍ତ୍ୱେ ବଜାରରେ ମିଳେ ନାହିଁ? ଏହାର ଉତ୍ତରଟି ହେଲା ଫ୍ରେଣ୍ଡସ୍, ଧୈର୍ଯ୍ୟର ଫଳ। ପରବର୍ତ୍ତୀ ପ୍ରଶ୍ନ, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା। ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡ, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା। ଉତ୍ତରଟି ଜାଣିବା ଫ୍ରେଣ୍ଡସ୍, ଚୁଲି ଉପରେ ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଓ ଚାବି ଦୁଇଟି ରହିଅଛି। ପ୍ରଶ୍ନଟି ପୁଣି କହୁଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଓ ଚାବି ଦୁଇଟି ରହିଅଛି। ଏହାର ଉତ୍ତରଟି ଜାଣିବା ଫ୍ରେଣ୍ଡସ୍, ଲକି। ତଳ ଉପର ହୋଇଥାଏ କିନ୍ତୁ ହଲେ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି କହି ରଖୁଛି ଫ୍ରେଣ୍ଡସ୍, ତଳ ଉପର ହୋଇଥାଏ କିନ୍ତୁ ହଲେ ନାହିଁ, ତାହା କ'ଣ? ଏହାର ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ତାପମାତ୍ରା। ପରବର୍ତ୍ତୀ ପ୍ରଶ୍ନ, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇ ଯାକ ଦିଏ? ପ୍ରଶ୍ନଟି ଆଉଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇ ଯାକ ଦିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡସ୍, ଦୋକାନୀ। ଏମିତି ମଜାଲିଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ରଖନ୍ତୁ। ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିବ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।